ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର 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 ହେବ କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରି ଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନ ବଚନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଆଜି ଘୁଞ୍ଚିବ, ଆଜି ଘୁଞ୍ଚିବ ମନ କଳ୍ପନା, ମୋ ମନ ବାସନା। ଆଜି ଦୂର ହୋଇବ ମୋର କଳ୍ପନା, ଆଜି ଦୂର ହୋଇବ ମୋର କଳ୍ପନା। ଶୁଭରେ ରାତି ରାତି ଯିବ ବିତି, ପଲକେ ହୁଆଇ ଏଇ ମୋର ଛାତି।
ଲକ୍ଷ୍ମଣ।
ଶୁଭରେ ରାତି ରାତି ଯିବ ବିତି, ପଲକେ ହୁଆଇ ମୋର ଏଇ ଛାତି। ବିହି ଲେଖିଛି, ବିହି ଲେଖିଛି ମୋ ଘଟଣା, ମୋ ମନ ଭାବନା। ମୋର ଦୂର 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 ହେବ କଳ୍ପନା, ମୋର ଦୂର ହୋଇବ ଆଜି ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଏହି ତ କେହି ଜଣ ବୀର ମୋହରି ନିକଟକୁ ଆସୁଛନ୍ତି। ଏହି ସେ ବୀର ଲକ୍ଷ୍ମଣ।
ରମଣୀ, କି ନିମନ୍ତେ ଆଗମନ ଏଥେ? ପ୍ରଭୁ ଶ୍ରୀରାମଚନ୍ଦ୍ର କିମ୍ବା ଦେଇଛନ୍ତି ବାର୍ତ୍ତା, ଆଉ କେଉଁ ଅଭିଳାଷେ ଆସିଛ ଏ ସ୍ଥାନେ?
ହେ ସୁନ୍ଦର, ମତେ ତୁମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମତେ ତୁମରି ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀରାମଚନ୍ଦ୍ରଙ୍କର ପାଦ ତଳେ ମୋ ଭାଗ୍ୟ, କାହୁଁ ହୋଇବ ସୌଭାଗ୍ୟ ମୋର। ତଥାପି ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ, ସହିକି ପାରିବ ଏହି ବନ ଅରଣ୍ୟର ଯନ୍ତ୍ରଣା? କିମ୍ପାଇ ଖଟିବ ସୀତାଙ୍କ ପାଦ ତଳେ? ବୃଥା ଆଶା ନ କର ଗୋ ରୂପସୀ, ଯାଅ ଯାଅ ଫେରି ପୁଣି ପ୍ରଭୁଙ୍କ ନିକଟେ।
ହେଉ ପ୍ରଭୁ, ସେବିକା ରୂପେ ଖଟିବି ମୁଁ ସୀତାଙ୍କ ଚରଣେ, ନାହିଁ ମୋର ଦୁଃଖ। ତୁମ ହୃଦୟରେ ମୋର ଏହି ନିଅ, ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା। ପତ୍ରିକାକୁ ପଢ଼ି ଆନନ୍ଦରେ ତୁମର ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ଶ୍ରୀହସ୍ତ ପତ୍ରିକା, ତେବେ ଦିଅ ଗୋ ରୂପସୀ ସେହି ଶ୍ରୀହସ୍ତ ପତ୍ରିକା।
ତେବେ ନିଅନ୍ତୁ।
ଚିଠି ଚିଠି ନେଇଯା, ଚିଠି ନେଇଯା ରେ ନେଇଯା ରେ ନୂଆ ନଗର, ଚିଠି ନେଇଯା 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 ରେ ନୂଆ ନଗର। ତୁମ ପାଇଁ ପଠାଇଛି, ତୁମ ପାଇଁ ପଠାଇଛି ପ୍ରେମ ପତାରରେ ଏ ଲକ୍ଷ୍ମଣ ବୀର। ଚିଠି ନେଇଯା ରେ ନେଇଯା ରେ ଲକ୍ଷ୍ମଣ ବୀର, ଚିଠି ନେଇଯା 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 ଆରେ ଏ ଲକ୍ଷ୍ମଣ ବୀର। ଆସ ଆସ ବୀର କରିନିଅ ତୋର, ଗଲେ ମୁଁ ତୁମର ନେଇଯାରେ ଘର। ଆସ ଆସ ବୀର କରିନିଅ ତୋର, ଗଲେ ମୁଁ ତୁମର ନେଇଯାରେ ଘର। ସାରା ରାତି ସାରା ରାତି ତୋ ପାଇଁ ଜାଳୁଛି ଜାଗର, ଚିଠି ନେଇ ଯା ରେ ନେଇ ଯା ରେ ଲକ୍ଷ୍ମଣ ବୀର, ଚିଠି ନେଇ ଯା ନେଇ ଯା ନେଇ ଯା ଆରେ ଏ ଲକ୍ଷ୍ମଣ ବୀର। ରୂପ ଦେଖି ତୋର ଏ ଜୀବନ ମୋର ଉଛୁଳା ଯୌବନ ହୁଏ।
ଦେଖି ତୋର ଏ ଜୀବନ ମୋର ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ମୋ କଥା, ମୋର କଥା ମାନିଛୁ କରିନିଏ ନିଜର। ଚିଠି ନେଇ ଯା ରେ ନେଇ ଯା ରେ ନୂଆ ନାଗର, ଚିଠି ନେଇ ଯା ନେଇ ଯା ନେଇ ଯା ଆରେ ଏ ଲକ୍ଷ୍ମଣ ବୀର।
ରାକ୍ଷସୀ, ଏଡ଼େ ଦୁରାଶ୍ଚର୍ଯ୍ୟ ତୋହର। ଦୈତ୍ୟରମଣୀ ରୂପେ ନିଜକୁ ସୁସଜ୍ଜିତ କରି ଆସିଛୁ ତୁ ଭୁଲାଇବୁ ଏ ବୀର ଲକ୍ଷ୍ମଣ। ପୁଣି ସୀତାଙ୍କୁ ମାରିଲ ହେବୁ ରାମଙ୍କ ଘରଣୀ। ଏଇ ଦେଖ, ଏଇ ଦେଖ, ମାୟା ପ୍ରଲୋଭନ ଦେଖେଇବାର ଏବେ ଭୋଗରେ ତୋର ଶାସ୍ତି।
କଣ କହିଲ? ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳେ ଜନ୍ମ ମୋହର, ବିଷୟ ଋଷି କନ୍ୟା ମୋହେ, ନାମ ମୋର ଅଟେ ସୁପର୍ଣ୍ଣଖା। ନାହିଁ କେହି ବୀର ଏହି ତ୍ରିଭୁବନ ମଧ୍ୟରେ ଯିଏକି ଲଙ୍କାପତି ରାବଣ ସହ କରିବ ସମହର। ତୁମେ ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ନା, ନା, ଅସମ୍ଭବ। ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ଏହି କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକ ତୋର ଏହି ପୁରୁଷ ବିକ୍ରମ। ସବିନୟ କହିଲି ମୁଁ ତତେ ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ମନେ ମୋର। ଆଉ ରକ୍ଷା ନାହିଁ ରେ ନାର। ଯଦି ଥାଏ ଭଲ ଗତି, ତେବେ ନିଜ ଧର୍ମ ପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ଜାଣିଥା ପାପିଷ୍ଠ, ଏଇ ରାକ୍ଷସୀ ମୁହୂର୍ତ୍ତେ ହେବୁ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ, ରାକ୍ଷସୀ। ଜାଣି ଆଉ ତୁ ଏ ବୀର ଲକ୍ଷ୍ମଣର ଶକ୍ତି। ଏଇ ଦେଖ, ଏଇ ସମୟରେ ମାୟା ପ୍ରଲୋଭନ ଦେଖେଇବାର ଏବେ ତୋର ଭୋଗରେ ତୋର ଶାସ୍ତି।
ଗାଈ ଗୁଡା ଘର ରଖିପାରୁନ କିରେ ପୁଅ? ଗାଈ ଗୁଡା ଘର ରଖିପାରୁନ କିରେ ପୁଅ?
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ।
ମୋ ନାକ ଓ ଆ ଓ ଆ ମରିଗଲି ଭାଇ।
ଏଇ ଦେଖ ଅପ୍ରତି, ମାୟା ପ୍ରଲୋଭନ ଦେଖେଇବାର ଏବେ ଭୋଗରେ ତୋର ଶାସ୍ତି।